Love you Divya, ତମେ ମତେ ଭଲ ପାଉଛ?
କଣ ସେ ପର୍ଟିକୁଲାର ଲାଇନ ତମେ କହିଥିଲ ଯୋଉଠୁ ତାପରେ ତମେ ଫେମସ ହେଇଥିଲ?
ମୋ ମମି ହଉଛି ଚଣ୍ଡୀ, ହେଲେ ମୁଁ ହଉଛି ଫୁଲେଇ।
ପ୍ରେମ ହେଇଛି କେବେ?
ପ୍ରେମ?
ଯେମିତି ଜାଣିନ ପ୍ରେମ କଣ?
ମମି ଟିକେ ଶୁଣିବ? ମତେ ନା ଏଠି ଦିଟା ପିଲା ମମି ବହୁତ ହଇରାଣ କରୁଛନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ଦିବ୍ୟା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ ପ୍ରେଜେଣ୍ଟ ଧୁମ୍ ମସ୍ତିର ଆଉ ଗୋଟେ ଫ୍ରେଶ ଏପିସୋଡରେ। ଆଜି ଆପଣଙ୍କ ରିକ୍ୱେଷ୍ଟ ରଖିକି ଆମେ ଡାକିଛୁ ଆପଣ ସମସ୍ତଙ୍କ ଆଉ ଆମ ସମସ୍ତଙ୍କ ଫେଭରେଟ ଫୁଲେଇ ରାଣୀ, ମାନେ ଫୁଲେଇ ନାଁରେ ସେ ଅଧିକ ଫେମସ, ଆଉ ଆପଣଙ୍କ ସମସ୍ତଙ୍କର ପ୍ରିୟ ମେଗା ଧାରାବାହିକ କନ୍ୟାଦାନର ଆପଣଙ୍କ ପ୍ରିୟର ଅର୍ଚ୍ଚନା, ମାନେ ସୋନାଲିସା। ହ୍ୟାଲୋ ସୋନାଲିସା,
ହ୍ୟାଲୋ, ନମସ୍କାର।
କେମିତି ଅଛ?
ବହୁତ ବଢିଆ, ତମେ କେମିତି ଅଛ?
ମୁଁ ବି ବଢିଆ ଅଛି, ବହୁତ କ୍ୟୁଟ୍ ଦେଖାଯାଉଛ।
Thank you, ତମଠୁ କମ୍।
ନା, ତମେ ତ ସତରେ କ୍ୟୁଟିଟେ। ଆଉ ତମର ଯୋଉ ତମେ ବି ରିସେଣ୍ଟ ସିରିଏଲଟା କରୁଥିଲ କନ୍ୟାଦାନ, ସେଥିରେ ତମ କ୍ୟାରେକ୍ଟର ନାଁ ଥିଲା ଅର୍ଚ୍ଚନା, ମାନେ ବାପାଙ୍କ ଗେହ୍ଲି ସାନ ଝିଅ, ଠିକ ଅଛି? ତ ସେଥିରେ ତମକୁ କେତେ ଭଲ ପାଇବା ମିଳିଛି?
ବହୁତ ବହୁତ। ସୋସିଆଲ ମିଡିଆରେ ବି ଯଦି ମୋର ଫ୍ୟାନ୍ସ ଆଣ୍ଡ ମୋ ଅଡିଏନ୍ସ ଯୋଉମାନେ ଅଛନ୍ତି, ମୁଁ ଇଭେନ୍ ସୋସିଆଲ ମିଡିଆ ଆକାଉଣ୍ଟସ୍ ବି ଖୋଲି, YouTube account, and as usual ମୋର ବହୁତ ଭଲ ଭ୍ୟୁଜ୍, ଭଲ ରିଚ୍ ଗଲା। ତ ସେଇଠୁ ଜଣା ହିଁ ପଡ଼ିଯାଏ। ଯେତେବେଳେ ମୁଁ କିଛି ଗୋଟେ ଲାଇକ୍ ଗୁପଚୁପ୍ କି କୋଉଠି ଗୋଟେ ବାହାର କିନ୍ତୁ ବୁଲି ଆସିଛି, ଅର୍ଚ୍ଚନା ଦିଦି, ଆରେ ଅର୍ଚ୍ଚନା ଦିଦି, ଆଉ କିଏ ଗୋଟେ ସାଇଡ୍ ଆସେ, ଏ ଅର୍ଚ୍ଚନା ଛାଡ, ଫୁଲେଇ ଦିଦି। ମୁଁ ଏମିତି ମୋ ଟେନସନ ହେଇଯାଏ। ଆକ୍ଚୁଆଲି ମୁଁ ଫୁଲେଇ ନା ଅର୍ଚ୍ଚନା, ବଟ୍ ସେମାନେ ଏଇ ଦିଟାରେ ହିଁ ମନେ ରଖିଛନ୍ତି। ସୋନାଲିସା କହିଲେ କେହି ଜାଣନ୍ତିନି। ଏଇ ଦିଟା ନାଁ ଯଦି ତମେ କହିବ ସମସ୍ତେ ଜାଣିବେ।
ତମେ ସତରେ ମାନେ ତମେ ନର୍ମାଲି ଏମିତି କଥା କୁହ ନା ସତରେ ଆକ୍ଚୁଆଲି ତମେ ଏମିତି ଫୁଲେଇକି ସବୁବେଳେ କୁହ?
ନାଇଁ, ମୁଁ ଜାଣିଛି, ମାନେ ମୁଁ ଯେତେବେଳେ ଯେତେ ବି ଅଡିସନ୍ସ ହଉ, ଯାହା ବି ହଉ, ମୁଁ ଏବେ ତ ଏତିକି ନର୍ମାଲ ହେଇପାରୁଛି।
ନର୍ମାଲି ଏମିତି ହିଁ କୁହ ତମେ?
ମାନେ ମୁଁ କ୍ୟାମେରାରେ ତମ ସହିତ ଏବେ କେମିତି ଆସୁଛି, ହଁ ହାଇ ହ୍ୟାଲୋ। ଯଦି ତମେ ମୋ ସହିତ ନର୍ମାଲି କଥା ହବ, ମାନେ ମୁଁ ସେମିତିକା ଟାଇପ୍। ମାନେ ସେମିତି ଲୋକ ଭାବନ୍ତି କି ଏତେ ଭଲ କେମିତି, ଏତେ ଫୁଲେଇ କେମିତି। ନାଇଁ, ଫୁଲେଇ ନାଇଁ, ଆଜ ୟୁଜୁଆଲ ମୁଁ ସେମିତିକା ହିଁ କଥା ହୁଏ।
ସେ ଜନ୍ମରୁ ଫୁଲେଇଟା ହିଁ, ସେ ପୁରା ଫୁଲେଇଟା। ମାନେ ଯଦି ଆମର ଗୋଟେ ଆୱାର୍ଡ ଶୋ ହବ, ସେଥିରେ ମିସ୍ ଫୁଲେଇ ଆୱାର୍ଡ ତାହେଲେ ସୋନାଲିସାକୁ ମିଳିବ। ଆଚ୍ଛା, ତମ ଜର୍ଣ୍ଣି କେମିତି ଥିଲା? ମାନେ ତମେ କେମିତି ସୋସିଆଲ ମିଡିଆ ଥ୍ରୋରୁ ହିଁ ତ ଫାର୍ଷ୍ଟ ତମେ ଲାଇକ୍ ଯେମିତି ଆମର କରନ୍ତି ସମସ୍ତେ ଆଜିକାଲି ରିଲ୍ସ, ଯେତେବେଳେ ଟିକଟକ୍ ଥିଲା ଟିକଟକ୍, ତମ ଜର୍ଣ୍ଣି କେମିତି ଥିଲା? ସୋସିଆଲ ମିଡିଆରୁ ୟା ଫିର ଡାଇରେକ୍ଟ ରିଆଲିଟି ଶୋ, କଣ ଥିଲା ତମ ଜର୍ଣ୍ଣି?
ମୁଁ ରିଆଲିଟି ଶୋ ପୂର୍ବରୁ ବି ମୁଁ ଅଲରେଡି କାମ କରିଛି ଇଣ୍ଡଷ୍ଟ୍ରିରେ, ମାନେ ବହୁତ ଛୁଆବେଳୁ ମୁଁ କାମ କରିଛି, ବଟ୍ ହଁ, ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ।
ଚାଇଲ୍ଡ ଆର୍ଟିଷ୍ଟ?
ବଟ୍ ଯେତେବେଳେ ଆକ୍ଚୁଆଲି ମୋର ଯେମିତି ଥାଏ ନା ମେନ୍ ମେନ୍ କ୍ୟାରେକ୍ଟର୍ସ ବଗେରା, ମୁଁ ଗୋଟେ ସୋସିଆଲ ମିଡିଆ ଅଡିସନ ଥ୍ରୁରୁ ଭାଇରାଲ ହେଲା ପରେ ମୁଁ ଅଧିକା କାମ ପାଇଲି, ଅଧିକା ଫେମସ୍ ହେଲି। ଆଜ୍ ଆ ହିରୋଇନ ବାଲା ଯୋଉ ଟ୍ୟାଗ, ଯେମିତିକି ମ୍ୟୁଜିକ ଭିଡିଓରେ ମତେ ଲିଡରେ ନେଲେ ଆଣ୍ଡ ମାନେ ଏମିତି ବହୁତ ସାରା ଏମିତି ଦିଟା ୱେବ୍ ସିରିଜ କଲି, ସେଟାରେ ମୁଁ ଲିଡରେ ପାଇଲି। ଏମିତିକା ମାନେ ଚାଲିଛି ନନଷ୍ଟପ୍, ମୋର ତାପରଠୁ କାମ ଚାଲିଗଲା।
ତ ଭାଇରାଲଟା କେମିତି ହେଇଥିଲା ସେଇଟା ମତେ କୁହ। ମାନେ କଣ ଏମିତି ଜିନିଷ ହେଇଥିଲା ଯେ ଯୋଉଥିରେ ତମେ ଭାଇରାଲ ହେଲ ବୋଲି ତମେ ଜାଣିଲ? କଣ ସେଇ ଜିନିଷଟା, ମାନେ ତମର ଯୋଉ ଅଡିସନ କ୍ଲିପଟା ସେଟା କଣ ପଡୁ ପଡୁ ତମେ ଭାଇରାଲ ହେଇଗଲ ୟା ଫିର କିଛି ଦିନ ପରେ?
କହିବାକୁ ଗଲେ ଯୋଉ ଅଡିସନ କ୍ଲିପ୍ ପଡିଛି ଯୋଉଠାରେ ବି, ସେଇଟା ଆକ୍ଚୁଆଲି ଟ୍ରେଣ୍ଡିଂ ଟ୍ୟାଗ ହିଁ ଗଲା ସୋନାଲିସା ଫୁଲେଇ ନାଁରେ।
ଆଚ୍ଛା।
ସେତେବେଳେ ଆକ୍ଚୁଆଲି ନୂଆ ନୂଆ ଷ୍ଟାର୍ଟିଂ ହେଇଥିଲା ତାଙ୍କ ମାନଙ୍କର ବି ଅଫକୋର୍ସ, ତ ସେଇଠୁ ହିଁ ମୋ ନାଁରୁ ହିଁ ସେଇଟା ଚାଲିଲା, ନନ୍ ଷ୍ଟପ୍ ସେଇଟା ଚାଲିଲା। ଆଣ୍ଡ ମୁଁ ଫର୍ଷ୍ଟ ଯୋଉଟାରେ କି ଅଧିକ ଭ୍ୟୁଜ୍ ଯାଇଥିଲା ସେଇ ଟାଇମରେ ସୋସିଆଲ ମିଡିଆ ଷ୍ଟାରରେ ବି ଇଭେନ୍ ମତେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଦିଆଯାଇଥିଲା।
କଣ ଥିଲା, ମାନେ କଣ ତମକୁ ପଚରା ହେଇଥିଲା ଆଉ ତମେ ଏମିତି କଣ କହିଥିଲ ଯେ ଗୋଟେ କ୍ଲିପ ରୁ ଭାଇରାଲ ହେଇଗଲା?
ଲିଟରାଲି ମାନେ ମୁଁ ଗୋଟେ ଫ୍ୟାକ୍ଟ କଥା କହୁଛି, ମୁଁ ସେଇ ଟାଇମରେ ଛୁଆ ଥିଲି, ମାନେ ନାଇନ୍ଥ କ୍ଲାସରେ ପଢୁଥିଲି, ମାନେ ମେ ବି ନାଇନ୍ଥ।
ତମେ ଏବେ ବି ଛୁଆଟେ।
ଓକେ, ମାନେ ଟିକେ ବଡ ହେଇଛି।
ଟିକେ ବଡ ହେଇ।
ବାସ୍ ଖାଲି ମତେ ସେତେବେଳେ ସେମାନେ ଯାହା ପଚାରିଥିଲେ ମୁଁ ସେଇଟା କହିଥିଲି। ଆଣ୍ଡ ମୁଁ ଝଗଡା, ମାନେ ମୁଁ ମୋ ଭାଇ ଭଉଣୀଙ୍କ ସହିତ ମୁଁ ବହୁତ ଝଗଡା କରେ। ପାପାଙ୍କର ଆଜ ୟୁଜୁଆଲ ମୁଁ ଗେହ୍ଲି ଝିଅଟା, ମୁଁ ପ୍ରାଉଡ ଫିଲ୍, ଗର୍ବ ଅନୁଭବ କରିବି। ସେଇଟା ସେମିତି ମୁଁ ସେମିତି ହିଁ କଥା ହଉଥିଲି। ହଉ ହଉ ହଉ, ମତେ କହିଲେ ଜଜେସ୍ ଝଗଡା କର ଆମ ସହିତ। ଜଜେସ୍ ଭିତରୁ ସେ ଜଣେ ଜଜେସ୍ ମୋ ଭାଇ ବି, ତ ମତେ ବହୁତ ଭଲ ଲାଗେ ସେମାନଙ୍କ ସହିତ କନଭରସେସନ କରିବା ପାଇଁ। ମୁଁ ପୁରା ଘର ଭଳିଆ ଭାବିକି କହିଦେଲି, ବଟ୍ ଲୋକମାନେ କଣ ଅଛନ୍ତି ନା, ସେଟାକୁ ବହୁତ ଜଣ ନେଗେଟିଭ ନେଲେ, ବହୁତ ଜଣ ପଜିଟିଭ ନେଲେ। ଆଜ ୟୁଜୁଆଲ
କିଛି ଜଣଙ୍କୁ ତମେ କ୍ୟୁଟ ଲାଗିଲ, କିଛି ଜଣଙ୍କୁ ତମେ କ୍ରିଞ୍ଜ ଲାଗିଲ,
ତମେ କ୍ରିଞ୍ଜ ଲାଗିଲି, ଓଭର ମାନେ trying to be so cute, but I'm not trying to be so cute always, as always I'm cute.
over dramatic, because you are cute. Okay, ତ କଣ ମାନେ କେତେ ଅଡିସନ ଦବାର ସେ କ୍ଲିପଟା କେତେ ଦିନ ପରେ ଭାଇରାଲ ହେଇଥିଲା? ମାନେ ଯେବେ telecast ହେଲା ତାପରେ ହିଁ?
One day, literally in 6 or 5 days, 1 million plus in that situation, in that generation, before 4 years.
ବାବାରେ, ତ ସେତେବେଳଠୁ ହିଁ ତମେ ଭାଇରାଲ ହେଇଗଲ।
ତ ତାପରେ ତମେ ଅଲଗା କୌଣସି ରିଆଲିଟି ଶୋ ଟ୍ରାଏ କଲ ନା କରିନ?
କରିଛି। ମୁଁ ସେମ୍ ଜାଗାରେ ଆଉ ଥରେ ଯାଇଥିଲି, ବଟ୍ ଯେତେବେଳେ ମୁଁ ରିଆଲିଟି ଶୋଜର ରିଏଲ କଥା ସବୁ ଜାଣିବା, ରିଆଲିଟି ଜାଣିବାକୁ ପାଇଲି, #reality, show ମୁଁ ଛାଡ଼ିଦେଲି ରିଆଲିଟି ଶୋ।
ରିଆଲିଟି। ରିଆଲିଟି ଶୋ ଯିବା, ତାପରେ ହିଁ ତମକୁ ମ୍ୟୁଜିକ ଗୋଟେ ଅଫର ଆସିଲା।
ମ୍ୟୁଜିକ ଭିଡିଓ ଅଫର ଆସିଲା, ମୁଭିଜ ଅଫର ଆସିଲା। ତାପରେ ମୁଁ କରିଛି ବି ବହୁତ ସାରା। ମେ ବି ତା ଭିତରେ ଗୋଟେ ମୁଭିଜ ରିଲିଜ ହେଇନି, ଏଯାଏଁ ବି ରିଲିଜ ହେଇନି। ମୁଁ ଜାଣିନି ସେଟା କେବେ ହବ, ବଟ୍ ମୁଁ କରିଛି, ତିନିଟା ମୁଭିରେ କାମ କଲି।
ଆଚ୍ଛା, ତମେ ଆମ ତରଙ୍ଗର ଗୋଟେ ମ୍ୟୁଜିକ ଭିଡିଓ କରିଥିଲ, ହାଇ ହାଇ ରେ ମୋ 16 ବୟସୀ, ସେତେବେଳକୁ ତମେ ଅରିଜିନାଲି 16 ବୟସୀ ଥିଲ?
ଅରିଜିନାଲି ଥିଲି। ସେ ସଙ୍ଗଟା ମୋ ପାଇଁ ହିଁ ଲେଖା ହେଇଥିଲା, thanks to Shantanu Siya sir, because ସେ ମତେ ବହୁତ ବଡ ଅପରଚ୍ୟୁନିଟି ଦେଇଥିଲେ ଆଣ୍ଡ ସେଇଟାରେ ମୁଁ ଏତେ ସୁନ୍ଦର ଦେଖାଯାଉଛି, thanks to Pappu Sahu sir and Sanu sir as always. ତାଙ୍କର ମୋର ଯୋଡି ସବୁବେଳେ ଭଲ ଆଣ୍ଡ ନଜର ନ ଲାଗୁ, ଥୁ ଥୁ ଥୁ, ନଜର ନ ଲାଗୁ, ତାଙ୍କର ମୋର ଯୋଡି ସବୁବେଳେ ହିଟ୍, ସବୁବେଳେ ଭଲ।
ଆଚ୍ଛା, ତାପରେ କେମିତି ଆସିଲା ଅଫର ସବୁ?
ଆସିଲା ନନଷ୍ଟପ୍। ମୁଁ ମ୍ୟୁଜିକ ଭିଡିଓ କରିଚାଲି। ମୋର ଯେତେକ ବି ମ୍ୟୁଜିକ ଭିଡିଓ ଦେଖିବେ, ଦିଟା ଖରାପ ମ୍ୟୁଜିକ ଭିଡିଓକୁ ଛାଡି ଦେଇକି ଆଉ ସବୁ ଭଲ ମ୍ୟୁଜିକ ଭିଡିଓ। ମୁଁ ବହୁତ ଚୁଜି ହେଇଗଲି ତା ପରେ ପରେ କି ମୁଁ ଏମିତିକା କରିବି, ଏମିତି କରିବି, ମୋ କଷ୍ଟ୍ୟୁମ, ହେୟାର ଷ୍ଟାଇଲ ଏମିତି ରହିବ। ମୋର ଗୋଟେ ବି କଷ୍ଟ୍ୟୁମ I thought କି ରିପିଟ୍ ହେଇନି। ହଁ, କାଁ ଭାଁ ହେଇପାରେ ଆଗକୁ, ବଟ୍ ଏବେ ଯାଏଁ ତ ହେଇନି।
ହେଇନି। ସେଟା ଗର୍ଲସ ପଏଣ୍ଟ ଆକ୍ଚୁଆଲି କି ସବୁ କିଛି ରିପିଟ୍ ହେଇପାରିବ ବଟ୍ କଷ୍ଟ୍ୟୁମ।
ହଁ, କଷ୍ଟ୍ୟୁମ ରିପିଟ୍ ହେଇପାରିବନି।
ଆଚ୍ଛା, ତ ମ୍ୟୁଜିକ ଭିଡିଓରେ କେବେ ଆର୍ଟିଷ୍ଟ ଚୁଜି ତମେ? ଲାଇକ୍ ଆର୍ଟିଷ୍ଟ ଠିକ ନଥିଲେ, ହିରୋ ଦେଖିବାକୁ ହ୍ୟାଣ୍ଡସମ୍ ନଥିଲେ କାମ କରିବେନି?
ନା, ସେମିତି ନାହିଁ। ଏବେ ଗୋଟେ ଗରିବ ମ୍ୟୁଜିକ ଭିଡିଓ ଯଦି ଆସିବ, ଆମେ ଗୋଟେ ଗାଉଁଲିକୁ ପ୍ରିଫର କରୁଛନ୍ତି କି ଆମେ ଏଇ କନସେପ୍ଟରେ ବନେଇବା, ତ ଅଫକୋର୍ସ ଆମେ ସେଇଠି ରଣବୀର କପୁରକୁ ଋତିକ ରୋଶନ ଭଳିଆ ଦରକାର ନାହିଁ ଆମକୁ। ରାଜକୁମାର ରାଓ ହୁଅନ୍ତୁ କି ସୁଶାନ୍ତ ସିଂ, ଯିଏକି ମୋର ବହୁତ ଭଲ ଲାଗେ, ମୋର ବହୁତ ଫେଭରେଟ ରାଜପୁତ, ସିଏ ହୁଅନ୍ତୁ, ସେଇ ଟାଇପର କ୍ୟାରେକ୍ଟର ଆମକୁ ସୁଟ୍ କରିବ। ବାସ୍ ସେମିତି ଯିଏ ଯୋଉ କ୍ୟାରେକ୍ଟରରେ ମାନିଲା। ମୁଁ କେହି ନୁହଁ ଆର୍ଟିଷ୍ଟ ଚୁଜ୍ କରିବା ପାଇଁ।
ଆକ୍ଚୁଆଲି। ଆଚ୍ଛା, ତ ସୋନାଲିସା, ଏବେ କଣ ପଢାପଢି ଚାଲିଛି ତମର?
ମୋର ଏବେ ଗ୍ରାଜୁଏସନ ସେକେଣ୍ଡ ଇୟର ହେଲା।
ଗ୍ରାଜୁଏସନ ସେକେଣ୍ଡ ଇୟର ହେଲା।
ହଁ, ଫିଲହାଲ ପାଇଁ ତ ଏକ୍ସାମ ହିଁ ଚାଲିଛି।
ଫିଲହାଲ ପାଇଁ ତାଙ୍କର ଏକ୍ଜାମ ଚାଲିଛି। ଆଚ୍ଛା, ତ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇ କିଛି ପ୍ଲାନ୍ ଅଛି ୟା ଫିର ପଢାପଢି, ଜବ୍ ଫବ୍ କିଛି ଡ୍ରିମ୍, ନା ଏମିତି ଫୁଲେଇ ହେଇକି ଗୋଟେ ହିରୋଇନ ହିଁ ହବାର ଅଛି?
ଦେଖ, ମତେ ବହୁତ କ୍ୟୁଟ୍ ବାଲା ହିରୋଇନ ହବାର ଅଛି ଫାର୍ଷ୍ଟ ଅଫ ଅଲ୍।
ବହୁତ କ୍ୟୁଟ୍ ବାଲା ହିରୋଇନ ହବାର ଅଛି।
ବହୁତ କ୍ୟୁଟ୍ ବାଲା ହିରୋଇନ ହବାର ଅଛି। ତା ସହିତ ମୋର ବେଶୀ ବିగ్ ଡ୍ରିମ୍ ମୋର ନାଇଁ କି ବହୁତ ବଡ, ବହୁତ ଫେମସ। ବେଶୀ ଫେମସ ହେଲେ ବି ଭଲ ନୁହେଁ, ନହେଲେ ପଛରେ ପଛରେ ମାନେ ଯୁଆଡେ ଯାଉଥିବ ଟିକେ ପ୍ରାଇଭେସି ନଥିବ।
ହଁ,
ହେଲା, ବେଶୀ ନାଇଁ, ମୁଁ ନର୍ମାଲ ଫେମସ ହବା ପାଇଁ ଚାହୁଁଛି ଲାଇଫରେ।
ନର୍ମାଲ ଫେମସ ଟା କେମିତି?
କେମିତି? ଯେମିତି କି ମାନେ ଛୋଟ ଛୋଟ ଫ୍ୟାନ୍ସ ଥିବେ କି ତମେ ଆମକୁ ଭଲ ଲାଗ, ଏମିତି ନାହିଁ କି ଦିଦି ସେଲ୍ଫି, ଦିଦି ସେଲ୍ଫି, ଦିଦି ଆମେ ତମ ସହ କଥା ହବାକୁ ଚାହୁଁଛୁ, ବାସ୍। ମତେ ସେଇଟା, ମୋ ସେ ସେଲ୍ଫି ବାଲା ନେଚର ଦରକାର ନାହିଁ। ମତେ ଦିଦି ଆମେ ତମ ସହ କଥା ହବାକୁ ଚାହୁଁଛୁ, ବାସ୍ ସେତିକି। ଆଉ ନର୍ମାଲ ଆଜ ୟୁଜୁଆଲ ଯେମିତି ଏବେ ମୋର ଗ୍ରାଜୁଏସନ ସେକେଣ୍ଡ ଇୟର, ଏବେ ଏକ୍ସାମ ବି ଚାଲିଛି। ମୁଁ କହିଲି ବାସ୍ ପାଠ ପଢାକୁ ମୋ ମାମା ବାବା କେବେ ଛାଡିବାକୁ ଦେବେନି। ରିଜନ, ପାଠ ପଢା ହଉଛି ଯେମିତି ସଉତୁଣୀ ମାନେ ଲାଖିକି ରୁହନ୍ତିନି, ସେମିତି ପାଠ ପଢା ମୋ ପଛେ ଲାଖିକି ରହିବ। ସେଇଟା ପୁରା କମନ ରିଜନ ମୋ ଲାଇଫର।
କମ୍ପ୍ଲିକେଟେଡ ଆନ୍ସର କାହିଁ ଦଉଛ actually?
I really don't know, ମାନେ ମୁଁ ସେମିତିକା ହିଁ, ମତେ କିଏ ଆକ୍ସେପ୍ଟ କରିପାରନ୍ତିନି। ଭଗବାନ ଗୋଟେ ଭଲ ସ୍ୱାମୀଟେ ଦେଇଦିଏ ଯେ ମତେ ଆକ୍ସେପ୍ଟ।
ମାନେ ତାକୁ ଏବେଠୁ ସ୍ୱାମୀ ଦରକାର ହେଲାଣି, ମାନେ ବାହା ହବାକୁ ତାହେଲେ ଡ୍ରିମ୍ ଅଛି।
ହଁ।
ଜଲ୍ଦି ବାହା ହବ ତମେ ତାହେଲେ?
ନା, ଜଲ୍ଦି ବାହା ହେବିନି, ଅଛି 10 ଇୟର୍ସ ଅଛି। 10 ଇୟର୍ସ ନହେଲେ ମୋ ମାମା ତ କହୁଛି 25 ଭିତରେ କରିଦବ, ବଟ୍ ହଁ।
25 ଭିତରେ। ମାନେ ଦେଖନ୍ତୁ, ଆପଣ ଆପଣଙ୍କ ଅର୍ଚ୍ଚନା ଦିଦିଙ୍କ ପାଇଁ ଯଦି ଉପଯୁକ୍ତ ବର କିଏ ଅଛନ୍ତି ଆପଣଙ୍କ ପାଖରେ, ତାହେଲେ ପ୍ଲିଜ କଣ୍ଟାକ୍ଟ କରନ୍ତୁ ଅର୍ଚ୍ଚନା ଦିଦିଙ୍କ ମାମା ଆଣ୍ଡ ପାପାଙ୍କ ସହିତ। ଆଚ୍ଛା, ତ ଦର୍ଶକ ବନ୍ଧୁ, ଏମିତି ତ କଥା ଚାଲିଥିବ ଆପଣଙ୍କ ପ୍ରିୟର ଅର୍ଚ୍ଚନା ଆଉ ଆମ ସମସ୍ତଙ୍କର ଫୁଲେଇ ସୋନାଲିସାଙ୍କ ସହିତ। ତା ଆଗରୁ ତାଙ୍କ ସହିତ ଗୋଟେ କୁନି ଗେମ୍ ଖେଳିବା ଆମେ, ଦେଖିବା ସେ ଗେମ୍ରେ ପାସ୍ କରିପାରୁଛନ୍ତି ନା ନାଇଁ କି ଗେମ୍ରେ ହାରି ଯାଉଛନ୍ତି। ତମେ ଭଲ ଆକ୍ଟିଂ କର ଆକ୍ଚୁଆଲି, ମାନେ ଫୁଲେଇ ଆକ୍ଟିଂ ଗୁଡାକ ତ ତମେ ପୁରା ନ୍ୟାଚୁରାଲ, ଯେହେତୁ ଗୋଟେ ପୁରା ଅରିଜିନାଲ ଫୁଲେଇଟେ, ସୋ ଫୁଲେଇ ରୋଲଟା ଟିକେ ବେଟର କରିପାର।
ହୁଁ।
ଠିକ ଅଛି, ତ ତମକୁ ମୁଁ ତିନିଟା ଟାସ୍କ ଦେବି। ତମକୁ ତମ ସିରିଏଲର ହଉ କିମ୍ବା ତମ ମୁଭିର ହଉ କିମ୍ବା ତମର ଲାଇକ୍ ତମେ କିଛି ବି ଜିନିଷ ଭାବିପାର, ମତେ ତିନିଟା ଇମୋସନ ସହିତ ଦିଟା ଦରକାର, ତିନିଟା ଦରକାର ଆକ୍ଚୁଆଲି ତମର ଆକ୍ଟିଂ। ଗୋଟେ ହଉଛି ସ୍ୟାଡ, ଗୋଟେ ହଉଛି ଫୁଲେଇ, ଆଉ ଗୋଟେ ହଉଛି ଝଗଡାଲୁ। ସେ ଝଗଡାଲୁ ତ ତମେ ବଢିଆ କରିବ ମୁଁ ଜାଣିଛି। ତ ଫର୍ଷ୍ଟ ଆମେ ସେଇ ଝଗଡାରୁ ଷ୍ଟାର୍ଟ କରିବା।
ଆଚ୍ଛା। ଦିବ୍ୟା, ତମେ ବୁଝିପାରୁନ ମୁଁ ତମକୁ କେତେ ଭଲ ପାଉଛି। ତମେ କଣ ନିଜକୁ ଭାବୁଛ? ହଁ, କଣ ଭାବୁଛ, କଣ ଭାବୁଛ? ତମେ ଯାହା ବି କହିବ ମୁଁ ସବୁ ତମ କଥା ମାନିବି? ନାଇଁ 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 ନାଇଁ, I love you Divya, ମାନିବ ଦେନ୍।
So sweet, I love you too. ଆଚ୍ଛା, ତାପରେ ସ୍ୟାଡ।
ମୁଁ ଜାଣିନି ତୁ ମତେ କଣ ପାଇଁ ଭଲ ପାଉନୁ, କିନ୍ତୁ I love you Divya, I really love you.
O, so sweet. ଆଚ୍ଛା, ଏବେ ତମ ଫୁଲେଇ ଅନ୍ଦାଜରେ।
Divya, I love you Divya, ତମେ ମତେ ଭଲ ପାଉଛ? I love you.
ଏତିକି ଲଭ୍ you ମତେ ମୋ ଜୀବନରେ କିଏ କହିନି।
ସେତିକି ସେ କହିସାରିଲେଣି। ଆଚ୍ଛା, ବହୁତ ବଢିଆ ସେ ଆମେ ଦେଖିଲେ ସୋନାଲିସା କେତେ ବଢିଆ ସେ ଆକ୍ଚୁଆଲି I love you କହିପାରନ୍ତି, କେତେ ଷ୍ଟାଇଲରେ। ଆଉ ଗୋଟେ ଷ୍ଟାଇଲ ଦେଖିବା ରାଗିକି।
ଦିବ୍ୟା, ତମକୁ ମୁଁ ଷ୍ଟ୍ରେଟ୍ ଫରୱାର୍ଡ କହୁଛି, ତମେ ମତେ I love you କୁହ କି ନ କୁହ, କିନ୍ତୁ ମୁଁ ତମକୁ I love you କହିବି। Any problem?
Yes, I love you too. ତ ସୋନାଲିସା, କଣ ସେ ପର୍ଟିକୁଲାର ଲାଇନ ତମେ କହିଥିଲ ଯୋଉଠୁ ତାପରେ ତମେ ଫେମସ ହେଇଥିଲ?
କହିବି?
ହଁ।
ମମି ସରି, ମୁଁ ତମକୁ ଏଗେନ୍ ସରି କହୁଛି। ରିଜନ କି ମୁଁ ତମକୁ କହିଥିଲି ଯେ ମମି କହିବିନି, ବଟ୍ ମୁଁ ପକ୍କା ବାଲା ପ୍ରମିସ କରିନଥିଲି ମୁଁ କହିପାରିବି। ହଁ, ଏବେ କହୁଛି, ତମେ ତ ଏବେ ଆମର ସାଙ୍ଗ ସାଙ୍ଗ ହେଇଗଲୁଣି।
ଆଚ୍ଛା,
ମୋ ମମି ହଉଛି ଚଣ୍ଡୀ, ହେଲେ ମୁଁ ହଉଛି ଫୁଲେଇ। ମୁଁ ସେଇ ଟାଇମରେ ଏଇଟା 4 ବର୍ଷ ତଳେ କହିଥିଲି, ଏବେ ପ୍ରପରଲି ସେଇଟା କହିପାରୁନି, ବଟ୍ ସେମିତି ମୋ ମମି କହିଦେଇଥିଲି ମୋ ମମି ହଉଛି ଚଣ୍ଡୀଟା, ମତେ ମାରୁ ମାରୁ ମାରିଦବ ପୁରା ଏମିତିକା ବାଲା।
ମୁଁ ସେ 4 ବର୍ଷ ତଳର ସୋନାଲିସା ଏବେ ଭିତରେ କିଛି ଡିଫରେନ୍ସ ପାଉନି। ସେ ସେମ୍ ହାଇଟ୍, ସେମ୍ ଫୁଲେଇ, ସେମ୍ ନଖରା, ସେମ୍ ୱେଟ୍, ସବୁ କିଛି ସେମ୍। ଖାଲି ଟିକେ ଏଜ୍ ଟା ବଡ ହେଇଯାଇଛି ତାର, ଆଉ ଟିକେ ଅଧିକ କାମ କରିଦେଇଛନ୍ତି, ଆଉ ଟିକେ ଫେମସ ହେଇଯାଇଛନ୍ତି, ବଟ୍ ସେ ସେମିତି ଛୁଆଟେ ଭଳିଆ ହିଁ ଦେଖାଯାଉଛନ୍ତି। ତମକୁ ପ୍ରେମ ହେଇଛି କେବେ?
ପ୍ରେମ ନା, ମତେ କେବେ ପ୍ରେମ ହେଇନି।
ତମେ ଏମିତି କହିଲେ ପ୍ରେମ, ଯେମିତି ଜାଣିନ ପ୍ରେମ କଣ।
ପ୍ରେମ କଣ ମୁଁ ଜାଣିନି ବୋଲି ମେ ବି ମୁଁ ଟିକେ
ଇଂଲିଶ ମିଡିୟମ ବିଲଙ୍ଗସ୍ କର ୟା ଓଡ଼ିଆ ମିଡିୟମ? ସ୍କୁଲିଂ।
ମୁଁ English medium van CBSE student. ପ୍ରେମ କଣ ମାନେ ମୁଁ କହିବି ପ୍ରପରଲି ପ୍ରେମ କଣ ମୁଁ ଜାଣିନି। ମାନେ ମୁଁ ଯଦି ଜାଣିଥାନ୍ତି ମେ ବି କିଛିଟା ସୋ କଲ୍ ନେଗେଟିଭ ଲୋକ ଠାରୁ ଦୂରେଇକି ରହିପାରିଥାନ୍ତି।
ଓହୋ, ଆଚ୍ଛା, ତାହେଲେ ପ୍ରେମ ନାଁରେ କିଛି ସୋ କଲ୍ଡ ଲୋକ ତମ ଲାଇଫକୁ ଆସିଥିଲେ?
ସେଇଟା ପ୍ରେମ। ପ୍ରେମ ନାଁରେ ବି ନୁହେଁ, ମୁଁ ତାଙ୍କ ମାନଙ୍କୁ ସାଙ୍ଗ ଭାବିଥିଲି। ମତେ ମନେକରେ ଗୋଟେ ଏକ୍ସାମ୍ପଲ ନେଇଯାଅ, ତମେ ଗୋଟେ ପୁଅ ହେଇକି ମତେ ପ୍ରପୋଜ କରିଦେଲା, ଆରେ ସୋନାଲିସା I love you. ମୁଁ କଣ, ମୋ ବାବାଙ୍କୁ ମୁଁ ବହୁତ ଡରେ, ମାମାଙ୍କୁ ଡରେ, ତ ଅଫକୋର୍ସ ମୁଁ କହିବି କି ନାଇଁ, ମୁଁ 20, ମୁଁ ଗୋଟେ ନିଜର ମାନେ ରେସପେକ୍ଟ ରଖି ମୁଁ କହିବି ମୁଁ ଏବେ ସାନ ଅଛି, ମତେ ସେ ପ୍ରେମର ୱାର୍ଡର ମିନିଂ ଜଣା ନାହିଁ। ବହୁତ ବଡ କଥା ଏଇଟା ଆକ୍ଚୁଆଲି, ପ୍ରେମ ମାନେ ବହୁତ ବଡ। କୃଷ୍ଣା ତାଙ୍କର ଯୋଉ ଆମେ ଷ୍ଟୋରି ଛୁଆବେଳୁ ଶୁଣିଛନ୍ତି, ତ ମୁଁ କୁହେ ଯେ ଆଜ ଆ ଫ୍ରେଣ୍ଡ, ବଟ୍ ଯଦି ସାମ୍ନା ବାଲା ଲୋକ ମାନେ ପ୍ରେମ ବାଲା ଫେସ୍ ଦେଖେଇବ, ତ ମୁଁ ସେଇ ଟାଇମରେ ସାଙ୍ଗ ଭାବିକି ବହୁତ ହେଲ୍ପ କରିଦିଏ, ବହୁତ ମାନେ ସେୟାର କରିଦିଏ ମୋ ମନର କଥା। ଦେନ୍ ସେ ଲୋକମାନେ ସଡନଲି ଚେଞ୍ଜ ହେଇଯାଆନ୍ତି, ଆରେ ତୁ ଏଇଟା କରିଥିଲୁ ତ କଣ ହେଲା, ମୁଁ ତ ତତେ ୱାପସ ଦେଇଦେଲି ନା, ଲାଇକ୍ that.
ଆଚ୍ଛା, Like ଗୋଟେ ଜିନିଷ ନ ମିଳିବା ଯାଏ ତା ପଛରେ ଗୋଡାଅ ଗୋଡାଅ ଗୋଡାଅ, ବଟ୍ ଜିନିଷଟା ମିଳିଗଲା ପରେ ତାର କଦର ରୁହେନି।
ହଁ, ବଟ୍ ମୋଠୁ କେବେ ଲୋକ ପାଆନ୍ତିନି, ମୋଠୁ କେବେ ଲୋକ ପାଆନ୍ତିନି ସେଇଟା।
ହଁ, ବେସିକାଲି ଏଟା ଫ୍ରେଣ୍ଡସିପ ରେ ବି ହୁଏ, ବେସିକାଲି ରିଲେସନସିପ ରେ ବି ହୁଏ।
ହଁ, ଆଜିକାଲି ଜେନେରେସନ ନା ଫ୍ରେଣ୍ଡସିପ ୱିଥ୍ ବେନିଫିଟ।
ହୁଁ, ଆଚ୍ଛା, ବାହା ହବ ନା ନାଇଁ?
ହଁ, ବାହା କେହି ମୁଁ ହେବିନି, ହେବି ମୁଁ ବାହା।
କେମିତିଆ ପୁଅ ଦରକାର ସୋନାଲିସାକୁ?
ବାପାଙ୍କ ଭଳିଆ କେୟାରିଂ ଥିବା ଦରକାର, ବଟ୍ ବାପାଙ୍କ ଭଳିଆ ଡେଲି ବିଜି ଲାଇଫ ରହିବା ଦରକାର ନାହିଁ। ଆଣ୍ଡ ଭାଇ, ହଁ, ମୋ ବାବା ଟିକେ ବେଶୀ ବିଜି ରୁହନ୍ତି, ମତେ ସେ ବେଶୀ ଟାଇମ ଏବେ 3 ବର୍ଷ ହେଲାଣି ଦେଇପାରୁନାହାନ୍ତି।
ଡେଲି ବିଜି ଲାଇଫ ଦରକାର ନାହିଁ,
ଆଗରୁ ମତେ ବହୁତ ପ୍ୟାର କରିଥିଲେ, ବହୁତ ମାନେ ସନ୍ଧ୍ୟାବେଳେ ବୁଲଉଥିଲେ। ବାପାଙ୍କ ଭଳିଆ କେୟାରିଂ ଆଣ୍ଡ ସେ ସନ୍ଧ୍ୟାବେଳେ ବୁଲେଇବା ବାଲା ପିଲା ଟିକେ ଦରକାର, ଯେ ମତେ ବହୁତ କେୟାର କରୁଥିବ। ଭାଇ ଭଳିଆ ପୁରା ପ୍ରୋଟେକ୍ଟିଭ ମତେ ଥିବ, ଯେମିତି ମତେ ନେଇକି ବହୁତ ପଜେସିଭ, ବହୁତ ପ୍ରୋଟେକ୍ଟିଭ ଥିବ, ଆଉ ସାଙ୍ଗ ଭଳିଆ ମୋ ମନ ବୁଝିପାରୁଥିବ। ବୟଫ୍ରେଣ୍ଡ ତ ଛାଡ, ଦରକାର ନାହିଁ, ବୟଫ୍ରେଣ୍ଡ ବାଲା କୋଇ ସିନ୍ ହିଁ ନାହିଁ है।
ଡାଇରେକ୍ଟ ଆରେଞ୍ଜ ମ୍ୟାରେଜ କରିବ?
ଆରେଞ୍ଜ ହେଲେ ମାନେ ସେ ଖୁସିଟା ଲାଗିବନି।
ଏକରେ ବୟଫ୍ରେଣ୍ଡ ଦରକାର ନାହିଁ, ଦୁଇରେ ଆରେଞ୍ଜ ମ୍ୟାରେଜ କରିବନି, ବାହା କେମିତି ହବ?
ହେବି, ମୁଁ ହେବି, କିଛି ତ ଗୋଟେ ଭଗବାନ ରଖିଥିବେ ମୋ ଲାଇଫରେ। ସେ ଯୋଉ କଣ, ମୁଁ ଯୋଉ କୁମାରୀ ପୂର୍ଣ୍ଣିମା ଯୋଉ ଝିଅ ମାନେ କରନ୍ତି, ମତେ ଲାଇଫରେ ସବୁବେଳେ ଅଧା ଚାନ୍ଦ ଦେଖାଯାଏ। I really don't know କଣ ପାଇଁ। ମୁଁ ଗୋଟେ ବଡ ହେବେ।
ଆଚ୍ଛା, ଏମିତି କଥା। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏ ଫୁଲେଇ ସହିତ କଥା ତ ଏମିତି ଚାଲିଥିବ। ଏବେ ଚାଲନ୍ତୁ ପୁଣି ଆଉ ଗୋଟେ ଗେମ୍ ଖେଳିବା, ଆଉ ଗେମ୍ରେ ତାକୁ ପୁରା ଡରେଇଦବା। ଓକେ, ତ ସୋନାଲିସା, ତମକୁ ଗୋଟେ ଡେୟାର ଦିଆ ହଉଛି। ତମେ ଆଣ୍ଟିଙ୍କୁ ବହୁତ ଡର ଯାହା ଜଣା ପଡୁଛି, ସୋ ଆଣ୍ଟିଙ୍କୁ କଲ୍ କର ଆଉ କୁହ କି ମତେ ଦିଟା ପିଲା ଜବରଦସ୍ତି ପ୍ରପୋଜ କରୁଛନ୍ତି, ମୁଁ କଣ କରିବି, ମତେ ଛାଡୁନାହାନ୍ତି ସେମାନେ ଏଇଠୁ।
ସିରିୟସଲି?
ୟେସ୍।
ଦେଖ, ମୁଁ ଆଗ ତ କହୁଛି, ମ୍ୟୁଟ ବି କରିବାକୁ ପଡିପାରେ ତମକୁ ମାଇକ୍। ମୁଁ ମାମାକୁ ଲଗେଇବି? ସିରିୟସଲି?
ହଁ, ଆଣ୍ଡ କହିବନି କି ଶୋରେ, because ତାଙ୍କ ରିଆକ୍ସନ ଦେଖିଲା ପରେ କହିବ କି ହଁ, ମୁଁ ଶୋରେ ଥିଲି।
ଓକେ। ହ୍ୟାଲୋ।
ହ୍ୟାଲୋ।
ମମି, ଟିକେ ଶୁଣିବ?
ହୁଁ।
ମୁଁ ଏଇଠି ଅଛି, ମାନେ ମୁଁ ଯୋଉ ଆସିଥିଲି ସୁଟିଂ କହିକିନା, ବୁଝିଲ କି?
ହଁ।
ମତେ ନା ଏଇଠି ଦିଟା ପିଲା ମମି ବହୁତ ହଇରାଣ କରୁଛନ୍ତି।
କୋଉ ପିଲା ଦିଟା?
ଏଇ ଯୋଉ ବିଗିସ୍ ବର୍ଗରରେ ମୁଁ ଥିଲି, ଭାଇମାନେ ସୁଟିଂ ସାରିଦେଇକି ପଳେଇଲେ, ଆଉ ଏଇଠି ଏଇ ଯୋଉ ଦିଟା ପିଲା ଜଗିକି ଥିଲେ, ଆଉ ମତେ କହିଲେ କି ମାନେ ଆମେ ତମକୁ ବହୁତ ଭଲ ପାଉଛୁ। ହେଲା, ମୁଁ ବହୁତ ମାନେ ଟେନସନ ଅଛି। ମତେ କହୁଛନ୍ତି ଆମେ ତମକୁ ଭଲ ପାଉଛୁ, ତମେ ଯଦି ହଁ ନ କହିବ ତାହେଲେ ଆମେ ତମକୁ ଏଠୁ ଯିବାକୁ ଦବୁନି।
କୋଉଠି ଅଛୁ ତୁ କହିଲୁ ଏବେ?
ମମି, ମୁଁ ବିଗିସ୍ ବର୍ଗର ଅଛି, ମୁଁ ଜାଣିନି ମୁଁ କଣ କରିବି, ମତେ ଡର ଲାଗୁଛି ମମି।
କହ, କୋଉଠି ଅଛୁ ତୁ?
ମୁଁ ବିଗିସ୍ ବର୍ଗର ଅଛି ମମି। ଏଇଟା କୋଉ ଜାଗା କହିଲ? ଯୋଉ ଇନଫୋସିଟି ପାଖରେ ବିଗିସ୍ ବର୍ଗର।
ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ରହ।
ହଉ ମମି, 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 ଶୁଣ ମମି।
ହଁ।
ଆରେ ମମି, ମୁଁ ମଜାକ କରୁଥିଲି। ଶୋରେ ଲାଉଡ ସ୍ପିକରରେ ତମେ ଅଛ। ମତେ ଜବରଦସ୍ତି କହିଲେ ତ ମାମାଙ୍କ ସହିତ ଗୋଟେ ପ୍ରାଙ୍କ କର, ସୁଟିଂ ଚାଲିଛି, ତମେ ଏବେ ତରଙ୍ଗ ମ୍ୟୁଜିକ ଶୋରେ ଅଛ, ଧୁମ ମସ୍ତି।
ମାନେ ଜାଣିଛୁ ନା, ମତେ ଗୋଟେ ମିନିଟ୍ ଲାଗିବନି, ମୁଁ ପୁରା ଯାଇକି ପହଞ୍ଚିଯିବି।
Mummy, I am sorry mummy, I am really sorry. ମତେ ମାନେ କହିଲେ ଜବରଦସ୍ତି କି ତମକୁ ଫୋନ କରିବାକୁ। ନିଅ, ଟିକେ କଥା ହେଇଯାଅ ଦିବ୍ୟାଦିଙ୍କ ସହିତ, ଶୋରେ ଅଛ, ନିଅ।
ହ୍ୟାଲୋ ହ୍ୟାଲୋ ଆଣ୍ଟି, ନମସ୍କାର।
ନମସ୍କାର।
ଆଣ୍ଟି, ଆକ୍ଚୁଆଲି ଆମର ଶୋ ଚାଲିଥିଲା ଆଣ୍ଡ ତାକୁ ଗୋଟେ ଡେୟାର ଦିଆ ହେଇଥିଲା କି ଆଣ୍ଟିଙ୍କୁ କଲ୍ କର ଆଉ ଏମିତି କୁହ, ଆଉ ଆମେ କ୍ୟାମେରାରେ ଆଣ୍ଟିଙ୍କ ରିଆକ୍ସନ କ୍ୟାପଚର କରିବାକୁ ଚାହୁଁଛୁ।
ମାନେ ମୁଁ ଗୋଟେ ମିନିଟରେ ପହଞ୍ଚିଯିବି, ଟାଇମ ଲାଗିବନି ମତେ ଗୋଟେ ମିନିଟ। ଗାଡି ଏମିତି ଛୁଟିବି, ଗୋଟେ ମିନିଟ ଲାଗିବ ଗୋଟେ।
ହଁ ମାମି।
Thank you so much aunty. ଆପଣ ଶୋଟା ଦେଖିବେ, ଦେଖିଲେ ଆପଣ ବି ସେଦିନ ହସିବେ କି କେତେ ମଜା ହେଇଥିଲା। Thank you so much.
Seriously, ମୋର ମାନେ ହାର୍ଟ ବାହାରକୁ ବାହାରି ଯାଇଥିଲା, ମୁଁ କଣ କହିବାକୁ ଯାଉଛି।
ହାର୍ଟ ବାହାରକୁ ବାହାରି ଯାଇଥିଲା, ଭିତରେ ବସିଗଲା ତ?
ହଁ, ଭିତରେ ବସିଗଲା।
ବାସ୍ ବାସ୍, ସେତିକି ଦରକାର ଥିଲା।
ଘରକୁ ଗଲେ ଜଣା ପଡିବ।
ଘରକୁ ଗଲେ ଜଣା ପଡିବ ଆଜି ଝାଡୁ ମାଡ ହବ।
ୟା,
ଆଣ୍ଟି ବି ଗୋଟେ ମିନିଟ ଲାଗିବନି ମତେ, ଗୋଟେ ମିନିଟରେ ଯାଇକି ପହଞ୍ଚୁଛି।
ଗୋଟେ ମିନିଟ।
ଆଚ୍ଛା, ଏଇଟା ହିଁ ହଉଛି କି ମା ମାନେ କେତେ ପ୍ରୋଟେକ୍ଟିଭ ଆକ୍ଚୁଆଲି ଝିଅମାନଙ୍କ ପାଇଁ ସ୍ପେଶାଲି। ତାହେଲେ ଇନ ଫ୍ୟୁଚର ଯଦି ତମକୁ ଆସିବ, ଗୋଟେ ଥରରେ ଆସିବ ତମକୁ ଗୋଟେ ମୁଭି ଆସିବ ଏଜ ଏ ଲିଡ୍, ଗୋଟେ ସିରିଏଲ ଆସିବ ଏଜ ଏ ଲିଡ୍, ଠିକ ଅଛି, ତମେ କୋଉଟା ନବ? ଗୋଟେ ମୁଭି ଆସିବ ଗୋଟେ ନ୍ୟୁ କମର୍ସ ସହିତ, କିନ୍ତୁ ଗୋଟେ ସିରିଏଲ ଆସିବ ଗୋଟେ ହିରୋ, ଲାଇକ୍ ଗୋଟେ ଅଲରେଡି ଗୋଟେ ଏକ୍ସପିରିଏନ୍ସ ହିରୋ, ଗୋଟେ ନା ନେମ୍ ଫେମ୍ ଥିବା ହିରୋଙ୍କ ସହିତ ଗୋଟେ ସିରିଏଲ ଅଫର ଆସିବ, ଆଉ ଗୋଟେ ମୁଭି ଆସିବ ଗୋଟେ ପୁରା ନ୍ୟୁ କମର ହିରୋଙ୍କ ସହିତ।
ଡିପେଣ୍ଡ କରୁଛି ଆକ୍ଚୁଆଲି, ଯେହେତୁ ଏଇଟା ଆମ ଓଡ଼ିଶା, ଫର୍ଷ୍ଟ କଥା, ସମସ୍ତେ ତ ନ୍ୟୁ କମରକୁ ସେତିକି ସପୋର୍ଟ କରିବେନି। ଯଦି ଏବେ ମୁଁ ଆମ ଓଡ଼ିଶା ଲୋକଙ୍କୁ ବହୁତ ଭଲସେ ଚିହ୍ନି ସାରିଛି, ଯଦି ଷ୍ଟୋରି ସେତିକି ବେଷ୍ଟ ଥିବ ମୁଭିର ନା, ମୁଁ ମୋ ଜାଗାରେ କୌଣସି ବି ଆର୍ଟିଷ୍ଟ ଯଦି ଥାନ୍ତା, ସେ ସିରିଏଲକୁ ଇଗ୍ନୋର କରିକି ଅଫକୋର୍ସ ମୁଭି ଚୁଜ୍ କରିଥାନ୍ତା। ଯଦି ସେତିକି ମୁଭିର ଦମ୍ ନାହିଁ, I am sorry, back to serial. I love serial.
But Odisha ମାର୍କେଟରେ ବର୍ଷକୁ ଯୋଉ ଦିଟା ତିନିଟା ମୁଭି ଆସୁଛି, ତମେ ଗୋଟେ 2 ଇୟର୍ସର ସିରିଏଲକୁ ଛାଡିକି ମୁଭି କି ଯିବାକୁ ଚାହିଁବ?
2 years ନାଇଁ, ମୁଁ ଯଦି କଣ୍ଟିନ୍ୟୁ ସିରିଏଲ କରୁଥିବି କେବେ ବି ମୁଁ ଚାହିଁବିନି, because ମୋ ପାଇଁ କିନା ଯୋଉଟା ମୁଁ ଫର୍ଷ୍ଟ ହଁ କହିଛି, ଏଇଟା ମନେକର ଆମର ଏଇଟା ଓଡ଼ିଆ ଶୋ, ଗୋଟେ ବଲିଉଡର ବି ଯଦି ଶୋ ଆସିବ, ମୁଁ ଫର୍ଷ୍ଟ ଆମ ଓଡ଼ିଆ ଶୋକୁ ହଁ କହିଛି ମାନେ ମୋର ଫର୍ଷ୍ଟ ପ୍ରିଓରିଟି ଆମ ଓଡ଼ିଆ ଶୋ ହିଁ ରହିବ।
ସାଙ୍ଗମାନେ ତ ଥିବେ ତମର ସ୍କୁଲ କଲେଜର ଫ୍ରେଣ୍ଡସ୍।
ହଁ,
ଆର୍ଟିଷ୍ଟ ହେଲା ପରେ ସାଙ୍ଗମାନଙ୍କ ବିହେଭିୟର କେମିତି? ଲାଇକ୍ ସାଙ୍ଗମାନେ କୁହନ୍ତି କି ଆଟିଟ୍ୟୁଡ ହେଇଗଲାଣି, କଥା ହଉନୁ?
ନାଗିନ, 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 ନାଗିନ। ଆଣ୍ଡ ବହୁତ ଜଣ ମୋର ଆକ୍ଚୁଆଲି ଦି ଜଣ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ମୌସୁମୀ ଆଣ୍ଡ ମେହେକ, ମାନେ ଆମେ ଗୋଟେ ଟ୍ରିଓ ଗ୍ରୁପ। ଆଣ୍ଡ ଆମ ଇଣ୍ଡଷ୍ଟ୍ରିରେ ବି ମୁଁ ଯୋଉ ସିରିଏଲ କରିଥିଲି, ସେଠି ବି ଦି ଜଣ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ମୋର, ହେଲିନା ଆଉ ଲିଜାଦି, ଯୋଉମାନେ ମତେ ବହୁତ ସପୋର୍ଟ କରନ୍ତି। ଆଣ୍ଡ ମୁଁ ବହୁତ thanks two ଗଡ୍ କି ମତେ ଏତେ ଭଲ ଭଲ ଚାରିଟା ଫ୍ରେଣ୍ଡ ଦେଇଛନ୍ତି, ବାସ୍।
ଆଚ୍ଛା ଅର୍ଚ୍ଚନା ମ୍ୟାଡାମ, ଆପଣଙ୍କ ସିରିଏଲର ଗୋଟେ ଫେମସ ୟା ଫିର ଆପଣଙ୍କ ଫେଭରେଟ ଡାଇଲଗ ଗୋଟେ ଆମ ଦର୍ଶକ ମାନେ ଶୁଣିବାକୁ ଚାହିଁବେ।
ଓକେ, ମୁଁ ଆକ୍ଚୁଆଲି ଏଇଟା ସୁରଜକୁ ହିଁ କହିଥିଲି, ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି।
What is ଥିଲା?
ଏ ମିଷ୍ଟର ସୁରଜ, ନିଜକୁ ତମେ କଣ ଭାବୁଛ? ହଁ, ମୋ ଦିଦି ତମ ଘରକୁ ବୋହୂ ହେଇକି ଆସିଛି, ଚାକରାଣୀ ନୁହେଁ। ତମ ମା ଯାହା ଚାହିଁବେ ସେୟା କହିଦେବେ ନା କଣ? ଆରେ ମୁଁ ଏବେ ଅଛି ଅର୍ଚ୍ଚନା, ମୋ ଦିଦିକୁ ଯଦି କେହି କିଛି ବି କହିଲେ ନା, ମୁଁ ଛାଡିବିନି। ଆରେ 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 ଆରେ, ଏମିତି ଉପରକୁ କଣ ମାଡ଼ି ଆସୁଛ? ଯା ଏଠୁ।
ଏଇଟା ସତରେ ଫୁଲେଇଟା, ପୁରା ପ୍ରପର ଫୁଲେଇ। ତମକୁ ଯଦି ଇନ ଫ୍ୟୁଚର ଗୋଟେ କ୍ୟାରେକ୍ଟର ମିଳିଲା ଯୋଉଥିରେ ଜମା ଫୁଲେଇ ହବାର ନଥିବ, ଖାଲି କାନ୍ଦିବାର ଥିବ, କଣ କରିବ?
କରିବି ଏବେ କାନ୍ଦ
କରିବ ପୁରା ମାନେ କୁହାହବ କି ଅରିଜିନାଲ ଲାଇଫରେ ଫୁଲେଇକି କଥା ବି ହବନି।
କରିବି, କଣ ଅଛି, ଦୁନିଆଟା ତ ଫେକ୍, ଆମେ ଅଭିନୟ କରିବାନି କାହିଁକି?
ମତେ ଲାଗୁନି ତମେ ଫୁଲେଇ ଜିନିଷଟାକୁ କେବେ ଛାଡି ପାରିବ।
କେବେ ଛାଡି ପାରିବିନି ମୁଁ ଜାଣିଛି, ବଟ୍ ମୁଁ ଯେହେତୁ ଅର୍ଚ୍ଚନା କ୍ୟାରେକ୍ଟରରେ ବି ମୋର ଲଗାତାର 4 ଦିନ କାନ୍ଦିବାର ଥିଲା, ଜମା ଫୁଲେଇ ନଥିଲା, ଖାଲି କାନ୍ଦୁଛି। ମତେ ଭାର୍ଗବୀ ଦେବୀ ମାନେ ଲଗାତାର 4 ଦିନ ମତେ ଖାଲି ଚଟକଣା ମାରୁଛନ୍ତି, ଯେମିତି ଗୋଟେ ଅନାଥ ଛୁଆ, ମୋର ବାପା ମା କେହି ନାହାନ୍ତି। ଏତେ ମାଡ଼ ମୁଁ ଖାଇଛି, 4 ଦିନ ପୁରା ଖାଲି କାନ୍ଦିଛି, ପୁରା ସିରିୟସ ହେଇକି। ମାନେ ଭାର୍ଗବୀ ଦେବୀ ମୋର ଖାଲି ଝଗଡ଼ା ହଉଛି, କିଛି ଫୁଲେଇ ନାହିଁ। ମୁଁ ରିଏଲରେ ବି ଏମିତି ଖାଲି ରାଗିକି ରହିଲି। ମୁଁ ଯିଏ ଯାହା ପଚାରେ ହସିବାକୁ ଚେଷ୍ଟା କରେ, ମତେ ଥାନ୍ତି ସମସ୍ତେ ବହୁତ ଭଲ ପାଆନ୍ତି, ହସିବାକୁ ଚେଷ୍ଟା କରେ, ଆଜି ରାଗିଛି, ମୁଁ କାନ୍ଦୁଛି, ମୁଣ୍ଡ ଖରାପ କରନି, ଯା ଯା ଯା, ଏମିତି କହି ମୁଁ ସାଇଡ୍ ମାରିଦିଏ, ମାନେ ଗୋଟେ କ୍ୟାରେକ୍ଟର ରହିବା ପାଇଁ।
ଆଚ୍ଛା, ତମର ଯୋଉ ଗ୍ରୁପ ଥିଲା, ଲାଇକ୍ ତମ କନ୍ୟାଦାନର, ସେଟା ତ ବହୁତ ବଢିଆ ଥିଲା। କନ୍ୟାଦାନ ପରେ ପରେ ତମେ ତରଙ୍ଗର ହିଁ ପାଦେ ଆକାଶ, ଯୋଉଟା କି ଅର୍ଚିତା ଦି, ମୋର ତ ବହୁତ ପର୍ସନାଲି ସେ ବହୁତ ଫେଭରେଟ ଆଣ୍ଡ ସମସ୍ତଙ୍କର ବହୁତ ଫେଭରେଟ, ତାଙ୍କ ସହିତ ତମର ଗୋଟେ ମୁଭି ଆସିଥିଲା ଯୋଉଥିରେ ତମେ ତାଙ୍କ ଭଉଣୀ କ୍ୟାରେକ୍ଟର ପ୍ଲେ କରିଥିଲ।
ତ ତମର ସେ ଏକ୍ସପିରିଏନ୍ସଟା କେମିତି ଥିଲା? ଅର୍ଚିତା ଦି ଜଣେ ବହୁତ ଫେମସ୍ ଆଣ୍ଡ ବହୁତ ସିନିୟର ଆର୍ଟିଷ୍ଟ।
ସେଇଟା ଫର୍ଷ୍ଟ ମୁଭି ଯୋଉଟାରେ ଆକ୍ଚୁଆଲି ମତେ ସେମାନେ ନବାକୁ ହିଁ ଚାହୁଁଥିଲେ। ଗୋଟେ ଥାଏ ନା, ଆମେ କହୁଛେ ଆମେ ସେ ମୁଭି କରିବାକୁ ଚାହୁଁଛୁ ନା, ସେମାନେ ମତେ ନବାକୁ ଚାହୁଁଥିଲେ। ରିଜନ କି ଅର୍ଚିତା ଦି, ମୋ ଫେସ୍, ଆମେ ଗୋଟେ ଫଟୋସୁଟ୍ ବି କଲୁ, ଏତେ ମ୍ୟାଚ୍ କଲା, ମାନେ ମୁଁ ତାଙ୍କର ମାନେ ବେଷ୍ଟ ଭଉଣୀ କହିବାକୁ ଗଲେ ମୁଁ ହିଁ ହେଇପାରିବି, ଆଉ କେହି ହେଇପାରିବେନି ସେଇ ଟାଇପର।
ଆଚ୍ଛା, ତ କେମିତି ଏକ୍ସପିରିଏନ୍ସ କେମିତି ଥିଲା ସେ ମୁଭିର?
ବହୁତ ଭଲ। ତ ଅଫକୋର୍ସ ଫର୍ଷ୍ଟ ଏକ୍ସପିରିଏନ୍ସ ଅର୍ଚିତା ଦି, ସୁଶାନ୍ତ ମଣି ସାର୍, ସ୍ମିତା ଅପା, ରାଜେଶ ଜି ଆସିଥିଲେ ଯିଏକି ବଲିଉଡରୁ। ଆଜ ୟୁଜୁଆଲ ମୁଁ କାମ କରୁଥିଲି ତାଙ୍କ ସହିତ, ମୁଁ ବହୁତ ଜାଦା ଖୁସି ଥିଲି। ରିଜନ କି ମାନେ ମତେ ଫର୍ଷ୍ଟଲି ଏତେ ଲକିଲି ବଢିଆ ମିଳିଗଲେ, ଏତେ ଭଲ ଭଲ। ମୁଁ ଭାବୁଥିଲି ହଁ ଡର ଲାଗିବ, କେତେ ଆଟିଟ୍ୟୁଡ ଦେଖୁଥିବ, କଣ ମୋ ଦରକାର କହିଲ, ଏମିତି ଏମିତି ହଉଥିଲି। ତାପରେ ଏତେ ବଢିଆରେ ମିଶିଗଲେ ସମସ୍ତେ, ମତେ ଗୋଟେ ଫ୍ୟାମିଲି ଟାଇପର ଲାଗିଲା।
ତ ଏବେ ଆମେ ଖେଳିବା ପୁଣି ଆଉଥରେ ତାଙ୍କ ସହିତ ଗୋଟେ ଛୋଟ ଗେମ୍। ଆଚ୍ଛା, चंदू के चाचा ने चंदू की चाची को चांदनी रात में चन्नी चम्मच में चटनी चटाई।
चंदू की चाची ने चांदी की चाची को चांदनी रात में चांदी की चम्मच में चटाई।
चटाई क्या चटाई, चटनी चटाई क्या चटाई। चंदू के चाचा ने चंदू की चाची को चांदनी रात में चांदी की चम्मच में चटनी चटाई।
चंदू की चाची ने चंदू की चाची को चांदनी रात में चांदनी की चम्मच।
चंदाई की चम्मच में।
ମୋର ହବନି, ଛାଡି ଦିଅ ପ୍ଲିଜ, କ୍ଷମା କରିଦିଅ ମତେ।
ବଢିଆ ଲାଗିଲା ତମ ସହିତ ଟଙ୍ଗ ଟ୍ୱିଷ୍ଟର ଖେଳିକି, ଯୋଉଥିରେ ତମେ ହାରିଗଲ। ମତେ ଏମିତି ସାମ୍ନାରେ ବସିତେ ଏଟା ହାରିଗଲେ ଭାରି ଖୁସି ଲାଗେ। ଆଚ୍ଛା, ଆମେ ଚାହୁଁଛୁ ତମେ ଆଗକୁ ବି ଏମିତି ସବୁ ବଢିଆ ବଢିଆ କାମ କର, ବଢିଆ ବଢିଆ ମ୍ୟୁଜିକ ଭିଡିଓ କର, ସିରିଏଲ କର, ମୁଭି କର, ଏମିତି ହିଁ ଆଗକୁ ବଢ। ଆଉ ହଁ, ଆଉ ତମର ସେ ଯୋଉ ଭିତରର ଏମିତି କୁନି ଛୁଆଟାକୁ କେବେ ବି ମରିବାକୁ ଦବନି ଭୁଲରେ ବି। ତମେ ଏମିତି ହିଁ କ୍ୟୁଟ୍ ଲାଗ, କାହା କଥା ଶୁଣିବନି, ତମେ ଏମିତି ହିଁ ବଢିଆ ଲାଗ।
Thank you.
ଆଉ ମତେ କୁହ, ତମକୁ ଆମର ଏଇ ଧୁମ୍ ମସ୍ତି ଶୋରେ ଆସିକି କେମିତି ଲାଗିଲା, ଆଉ ତମକୁ ମସ୍ତି ବାଲା ଫିଲ୍ ହେଲା ନା ନାଇଁ?
ଅବଭିୟସଲି ହେଲା, ମୋ ଫେସ୍ ଗ୍ଲୋରୁ ଆପଣମାନେ ଜାଣିପାରୁଥିବେ। ଆଣ୍ଡ ମତେ ତମ ଭଳିଆ ଏତେ ବଢିଆ ମଣିଷ ମିଳିଲେ, ମତେ ସେଥିଲାଗି ବହୁତ ଭଲ ହେଲା। ଆମ ଦି ଜଣଙ୍କ ବଣ୍ଡିଙ୍ଗ ବହୁତ ଭଲ ହେଇଗଲା। Thank you so much to Tarang Music.
ଏତେ ଲଭ୍ you ସେ ମତେ ଆଜି କହିଛି, ସିଏ ତା ଜୀବନରେ କାହାକୁ ଏତେ ଲଭ୍ you କହିନଥିବ କି ମୁଁ ମୋ ଜୀବନରେ ଏତିକି ଲଭ୍ you କାହାଠୁ ଶୁଣି ନଥିବି। So thank you so much. ଆମକୁ ବି ବଢିଆ ଲାଗିଲା ଗୋଟେ ଫୁଲେଇ କ୍ୟୁଟି ସହିତ କଥା ହେଇକି। ଆଶା କରୁଛୁ ବହୁତ ବଢିଆ ସେ ତମର ଗୋଟେ ବ୍ରାଇଟ୍ ଫ୍ୟୁଚର ହଉ, ଜଲ୍ଦି ଜଲ୍ଦି ତମ ଇଚ୍ଛା ଅନୁସାରେ ଗୋଟେ କ୍ୟୁଟ୍ ହିରୋଇନ ବି ହେଇଯାଅ। ବଟ୍ ଆମ ଶୋ ସାରିବା ଆଗରୁ ଆମେ ତମଠୁ ସେ କ୍ୟୁଟ୍ ଫୁଲେଇ ଭଏସରେ ଗୋଟେ କ୍ୟୁଟ୍ ଗୀତ ଶୁଣିବାକୁ ଚାହିଁବୁ।
ମୁଁ ଭାବି ପାରେ ନା କିଛି ତୋ ବିନା, ମୁଁ ଚାହିଁ ପାରେ ନା କିଛି ତୋ ବିନା, ଜାଣେ ନା କାହିଁକି ମୁଁ ତୋ ଭାଇ ମୁଁ ତ ମନେ ପଡିବନି।
ଓକେ, ହଉ, ତମେ କାନ୍ଦନି, ତମେ ବଢିଆ ଗାଇଲ, ବହୁତ କ୍ୟୁଟ୍ ସେ ଗାଇଲ, ଭଲ ଲାଗିଲା ଆମକୁ। ନେକ୍ସଟ ଟାଇମ କୋଉ ଗୀତ ଘୋଷିକି ଆସିଥିବ, ଭଲ ଗୀତଟେ ଗାଇବ।
ଜନ ଗଣ ମନ ବି ଗାଇଥିଲେ ମୁଁ କରିଦେବି। ଗୀତ ଗାଇବାକୁ କହୁଛ, ମୋର କିଛି ମନେ ରହିବନି।
ତ ଦର୍ଶକ ବନ୍ଧୁ, ଫୁଲେଇ ସହିତ କଥା ହଉ କେତେବେଳେ ସମୟ ପଳେଇଲା ଜଣା ବି ପଡ଼ିଲାନି। ବଟ୍ ହଁ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ପୁଣି ଧୁମ୍ ମସ୍ତିରେ ଗୋଟେ ମସ୍ତି ବାଲା ଏପିସୋଡ ନେଇକି ଜଲ୍ଦି ଫେରିବି। ପୁଣି ଦେଖା ହବା, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।